ଆମାଜନ ଜଙ୍ଗଲର ଲୁପ୍ତପ୍ରାୟ ଶେଷ ଜନଜାତିର ଅନ୍ତିମ ବ୍ୟକ୍ତିଙ୍କ ମୃତ୍ୟୁ, ଯାହାର ଦୁନିଆ ସହ ନଥିଲା କୌଣସି ସମ୍ପର୍କ, ଯିଏ ଜଙ୍ଗଲରୁ ବାହାରି କେବେ ଦୁନିଆ ଦେଖିନଥିଲା। ଏକାକୀ ଘଞ୍ଚ ଅରଣ୍ୟରେ ରହି ଜୀବନ ଜିଉଥିଲା। ଶିକାର କରି ଭୋକ ମେଣ୍ଟାଉଥିଲେ ଆଉ ଝରଣା ପାଣିରେ ଶୋଷ ମେଣ୍ଟାଉଥିଲେ। ଏବେ ସେ ପରଲୋକରେ। ପକ୍କା ଘରେ ନୁହେଁ, ଗାତ ଖୋଳି ତା ଭିତରେ ରହିବାକୁ ସେ ପସନ୍ଦ କରୁଥିଲେ। ସେଇ ଗାତ ଶିକାର ପାଇଁ ବି ବ୍ୟବହାର କରୁଥିଲା। ସେଇ ଆଦିମ ଜନଜାତିର ଶେଷ ଦାୟାଦଙ୍କ ଏବେ ପରଲୋକ ଘଟିଥିବା ଜଣାପଡ଼ିଛି। ଦୀର୍ଘ 26 ବର୍ଷ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ନିଜକୁ ଅଲଗା କରି ରଖିଥିବା ବ୍ୟକ୍ତିଙ୍କ ମୃତ୍ୟୁ ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକଙ୍କ ମତରେ ଦୁନିଆର ଏକମାତ୍ର ଫ୍ରି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଏହି ବ୍ୟକ୍ତି ଜଣକ ମ୍ୟାନ୍ ଅଫ୍ the whole ଭାବେ ବ୍ରାଜିଲରେ ପରିଚିତ, କାହିଁକି ନା ସେ ବିରାଟ ବିରାଟ ଗାତ କରି ରହୁଥିଲେ, ଶିକାର କରୁଥିଲେ। ଆଦିମ ଜନଜାତିଙ୍କ ଅଧିକାର ପାଇଁ କାମ କରୁଥିବା ଏକ ସଂସ୍ଥା ଏହି ସୂଚନା ଜାରି କରିଥିବା ସ୍ଥାନୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମ୍ୟାନ୍ ଅଫ୍ the whole ଭାବେ ଜଣାଶୁଣା ଏହି ବ୍ୟକ୍ତି ଜଣକ ବ୍ରାଜିଲର ରାଣ୍ଡୋନିଆ ରାଜ୍ୟର ଟାନାରୁ ଇଣ୍ଡିଜିନିୟସ୍ ଟେରିଟୋରିରେ ରହୁଥିଲେ। ଆମାଜନ ଜଙ୍ଗଲର ପଶ୍ଚିମରେ ଏହି ଅଞ୍ଚଳ ଅବସ୍ଥିତ। ଘଞ୍ଚ ଜଙ୍ଗଲ ମଧ୍ୟରେ ସେ ଏକାକୀ ରହୁଥିଲେ ଏବଂ ସେ ହିଁ ଥିଲେ ବ୍ରାଜିଲର ଆଦିମ ଜନଜାତିଙ୍କ ଶେଷ ସନ୍ଥ। ସମ୍ପୃକ୍ତ ଏନ୍ଜିଓ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ବ୍ରାଜିଲରେ 300ରୁ କମ୍ ଆଦିମ ଜନଜାତିର ବ୍ୟକ୍ତି ରହିଛନ୍ତି, ଯେଉଁମାନେ ବଣ ଜଙ୍ଗଲ ଛାଡ଼ି ବାହାରକୁ ଆସି ଜୀବନଯାପନ କଲେଣି। କିନ୍ତୁ ଜଙ୍ଗଲରେ ମ୍ୟାନ୍ ଅଫ୍ the whole ଭଳି ବ୍ୟକ୍ତି ଆଉ ନାହାନ୍ତି। ସେପଟେ ଏବେ ବି 30 ଜନଜାତି ଗୋଷ୍ଠୀ ସମ୍ପର୍କରେ ଆଲୋଚନା ହେଉଥିଲେ ମଧ୍ୟ ସେମାନଙ୍କ ସମ୍ପର୍କରେ କୌଣସି ତଥ୍ୟ ମିଳିପାରିନାହିଁ। Bureau report, ଓଟିଭି।